ଅଯୋଧ୍ୟା ସାଇଁ ନିସନ୍ତାନ ଥିଲେ ଟି ସେହି, ପ୍ରାଚୁର୍ଯ୍ୟରେ କି ଲାଭ ଭାଇ, କୋଳ ଯଦି ଖାଲି ରୁହଇ। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ଶୂନ୍ୟ ପସରା। ସମୟ ଯେ କରଇ ବାଦ, ଆଖିରୁ ତ ହଜାଇ ନିଦ। ରାଜାଙ୍କର ଚିନ୍ତା ଶେଷ, କୂଳ କାଳେ ହୋଇବ ନିର୍ବଂଶ। ପାଇବାକୁ ସନ୍ତାନ ଗୋଟି, କେତେ ପୂଜା ବ୍ରତ ଯେ କରନ୍ତି। କୁଳ ଗୁରୁ ଗୁରୁ ବଶିଷ୍ଠ ବୁଝିପାରି ରାଜାଙ୍କ କଷ୍ଟ, ପରାମର୍ଶ ଦେଇ କହିଲେ, ପୁତ୍ରେଷ୍ଟି ଯଜ୍ଞ ଯେ କରିଲେ ନିଶ୍ଚୟ ପୁତ୍ର ଲାଭ ହେବ, ଅବସାଦ ଯେ ଦୂରେ ଯିବ। ଗୁରୁଙ୍କ ପ୍ରତି ଦେଇ ଧ୍ୟାନ, ରାଜା କରିଲେ ଆୟୋଜନ। ମହାନ ଋଷି ଋଷ୍ୟଶୃଙ୍ଗ କରିଲେ ଆସି ସେହି ଯଜ୍ଞ। ରାଜା ପାଳିଲେ ଯଜ୍ଞ ବ୍ରତ, ପାଇବା ପାଇଁ ପୁତ୍ର ସେ ତ। ଯଜ୍ଞରେ ଯଜ୍ଞ ଭଗବାନ ତୁଷ୍ଟ ଯେ ହୋଇଲେ ମହାନ, ହସ୍ତରେ ଧରି ଚରୁ ଅନ୍ନ ଉଭା ହୋଇଲେ ଭଗବାନ। ଦଶରଥଙ୍କ ହସ୍ତେ ଦେଇ କଥାଟି କହିଲେ ବୁଝାଇ, ରାଣୀମାନେ କଲେ ସେବନ, ନିଶ୍ଚୟ ପୁତ୍ରବତୀ ଜାଣ। ରାଜା ଯେ ଦୁଇ ଭାଗ କଲେ, କୌଶଲ୍ୟା କୈକେୟୀଙ୍କୁ ଦେଲେ, ଦୁଇ ରାଣୀ ଯେ କରି ଭାଗ, ସୁମିତ୍ରାଙ୍କୁ ତ ଦେଲେ ଆଗ। କିଛି ଦିନ ଯେ ଗଲା ବିତି, ରାଣୀଏ ହେଲେ ଗର୍ଭବତୀ। ଚୈତ୍ର ଶୁକ୍ଳ ନବମୀ ସେ ତ ରଘୁକୁଳେ ଚନ୍ଦ୍ର ଉଦିତ। ପ୍ରଥମରେ କୌଶଲ୍ୟା କୋଳ ଶ୍ରୀରାମ ତ କଲେ ଉଜ୍ଜ୍ୱଳ। ତାପରେ ଭରତ ଜନ୍ମିଲେ।
ବାକୁ